ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ଏଇଟା 2-3 ଦିନ ହେଲା ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛେଁ, କାହିଁକି ମୋତେ ବି ଥଣ୍ଡା ବହୁତ ହେଇଛେ ବୋଲେ ଏନ୍ତେ ଭିଡ଼ିଓ ସବୁ କରି ନି ପାରବାର୍। ଏନ୍ତେ ହି ଛୁଆମାନଙ୍କର ଇଥି ମାନେ ଅନଲାଇନ୍ କ୍ଲାସ୍ ଚଲୁଛେ ବୋଲେ ମୋତେ ମୋବାଇଲ୍ ବହୁତ କମ୍ ମିଲି ପାରୁଛେ, ତ ମୁଇଁ ଏନ୍ତେ ଟିକେ ଛୋଟ ଛୋଟ ଭିଡ଼ିଓ ଟିକେ କରିକି ଦେଖେଇ ଦଉଛେଁ। ଆଉ ମୋର୍ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ଯୋଡ଼ି ରହିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ ମାନେ ଯୋଡ଼ି ରହିଛନ୍, ଲାଇକ୍ ସବସ୍କ୍ରାଇବ୍ କରିଛନ୍, ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ନୂଆ ଯୋଡ଼ିଛନ୍ ସେମାନେ ସବସ୍କ୍ରାଇବ୍ କରୁନ୍, ତ ମୋର୍ ବେଲ୍ ଆଇକନ୍ ଦବଉନ୍, ଆଉ ଭଲ୍ ଲାଗଲେ ଲାଇକ୍ ସେୟାର କରୁନ୍। ଆଉ ଚାଲୁନ୍, ମୁଇଁ କାଣା କରିଛେଁ ଦେଖାବି। ଆଉ ଏଇଟା ଅଟାକେ ମୁଇଁ ନେଇଛେଁ। ଆଉ କିଛି ନାସ୍ତା ନି ଥିଲେ ମାନେ ଅଟା ଟିକେ ଏନ୍ତେ ଘି ଥି ହଉ ୟା ରିଫାଇନ୍ ଅଏଲ୍ରେ ଏନ୍ତେ ଭାଜି ପକାବେ। ଡାଲଡାରେ ୟୁଜ୍ ନି କରବାର୍ କଥା, ଡାଲଡାଟା ଭଲ୍ ନୁହେଁ ଆମର୍ ଦେହ ଲାଗି ଖାଇବାର୍। ଯଦି ଦେଶୀ ଘି ଅଛି ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଯଦି ଯାହାର ପାଖେ ଦେଶୀ ଘି ନି ନ ବୋଲେ ରିଫାଇନ୍ ଅଏଲ୍ ବି ଭାଜିଦେଲେ ସେଟା ବି ଭଲ୍ ଲାଗ୍ସି, ଖରାପ ନି ଲାଗେ। ଆଉ ଯଦି ରିଫାଇନ୍ ଅଏଲ୍ରେ ଭାଜିକିରି ପଛେ ଟିକେ ଦେଶୀ ଘି ଦେବେ ତ ଠିକ୍ ଅଛେ, ନାଇଁ ତ ଖାଲି ରିଫାଇନ୍ ଅଏଲ୍ରେ ବି ଏନ୍ତେ ଭାଜି ଦେବେ ତ ଭଲ୍ ଲାଗ୍ସି। ବେଶୀ ଅଏଲ୍ ଦେବାର୍ ନି ନ ଏଥି, କାହିଁକି ହଲୁଆ ବନାବାର୍ ବେଲେ ସେଟା ବହୁତ କ୍ୱାଣ୍ଟିଟିରେ ଘି ଲାଗ୍ସି। ଆଉ ଏଇଟା ତ ଏନ୍ତେ ହିଁ ମାନେ କମ୍ ତେଲରେ ୟା କମ୍ ଘିରେ ଏଇଟା ଏନ୍ତେ ହିଁ ବନସି, ଶୁଖା ହଲୁଆ ଟାଇପ୍ର ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ କମ୍ ତେଲ୍ ଦେଇକରି ଏଇଟା ମୁଇଁ ବି ଘି ନି ଦେଇ କମ୍ ତେଲ୍ ଦେଇକରି ଏଇଟା ବନଉଛେଁ। ଆଉ ଏଟାକେ ମାନେ ଅଟାକେ ଭଲସେ ଭାଜି ଦଉଛେଁ। ଆଉ ଯଦି ଅଟା ଯେତେବେଲେ ଭାଜି ହେଇ ଆସି ତାର୍ ଗୋଟେ ମହକ ଅଲଗା ଆଏସି। ଆଉ ତାର୍ ପରେ ସେଟା ପୁରା ହାଲକା ହେଇ ଆଏସି ଅଟାଟା, ମାନେ ଜନା ପଡ଼ି ଆଏସି କି ଭାଜା ହେଇଗଲାନ କହିକରି। ଆଉ ପୁରା ସେଟା ଗୋଟେ ତାର୍ କଲର୍ ବି ଚେଞ୍ଜ ହେଇ ଆଏସି। ତ ଏଟା ଏନ୍ତେ ଭାଜିକରି ବଢ଼ିଆ ସେ ଲାଲ୍ କରି ଭାଜିକରି ତାର୍ ପରେ ହେତି ମୁଇଁ କାଜୁ କିସମିସ୍ ଦେଇ ଦଉଛେଁ। ଆଉ ଯାହା ଯାହା ଡ୍ରାଏ ଫ୍ରୁଟ୍ ଥିବା ତ ଦେବେ, ଆଉ ନି ଥିଲେ ନି ଦେଲେ ବି ଚଲ୍ବା, ଲେକିନ୍ ମୋର୍ ପାଖେ ଅଛେ କହିକରି ମୁଇଁ ଡାଲି ଦଉଛେଁ। ଆଉ ଟିକେ ଦେଲେ ତ ଭଲ୍ ଲାଗ୍ସି ଡ୍ରାଏ ଫ୍ରୁଟ୍ ଏନ୍ତେଟା ଗୁରା ଥି। ନଡ଼ିଆ ଥିବା ନଡ଼ିଆ ଦେବେ କି କାଜୁ କିସମିସ୍ ଯେନ୍ଟା ବି ଥିବା, ଯାହା ବି ବାଦାମ ଉଦାମ ଯାହା ଥିବା ଦେଇଦେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ନଡ଼ିଆ ବି ଥିଲେ ନଡ଼ିଆ ବି ଛୋଟ ଛୋଟ ପିସ୍ କରିକି କିସିକରି ଦେଇଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଭାଜି ଦଉଛେଁ। ଆଉ ଭାଜି ହେଇସାରିଲେ ବଢ଼ିଆ ସେ ତାକେ ଫେର୍ ମୁଇଁ କାଜୁ କିସମିସ୍ ଯେନ୍ଟା ବି ଦେବାର୍ ଅଛେ ହେନ୍ତେ ଡ୍ରାଏ ଫ୍ରୁଟ୍ ଦେଇଦେବେ, ସେଟା ବି ସେକି ହେଇଯିବା, ଭାଜି ହେଇଯିବା ହେତି। ଆଉ ବଢ଼ିଆ ସେ ସେଟା ବି ଭାଜି ହେଇଯିବା। ଭାଜି ହଉଥିବା ଆଉ ତାର୍ପରେ ଏଇଟାକେ ଏନ୍ତେ ଆଉ ବହୁତ ତେଜ୍ ତେଜ୍ ଆଞ୍ଚରେ ନି କର୍ବା ଯେ, ତେଜ୍ ଆଞ୍ଚରେ ଯଦି ଥରେ ଲାଗିଯିବା କଡ଼େଇରେ ତ ବିଲକୁଲ ଭଲ୍ ଟେଷ୍ଟ ନି ଲାଗେ। ତ ହେଥିର୍ଲାଗି ତାକେ ବହୁତ ଧିମା ଆଞ୍ଚରେ ବନାବାର୍ ଲାଗି ଭଲ୍ ଲାଗ୍ସି ମାନେ ତାକେ। ଆଉ ହେନ୍ତେ ଧିମା ଆଞ୍ଚରେ ଯେନ୍ଟା ଭାଜି ହଉଥିବା ତ ହେତାର୍ ଟେଷ୍ଟ ଭଲ୍ ଲାଗ୍ସି। ଆଉ ଯଦି ଲଟକି ଯିବା କି ଭଲ୍ ଭାଜି ନି ହେବା, ଗୁଟେ ଆଡ଼େ ଭାଜି ହେଇଥିବା ଗୁଟେ ଆଡ଼େ ଭାଜି ହେଇଥିବା ତ ଫେର୍ ଟେଷ୍ଟ ନି ଲାଗେ। ତ ହେଟା ଦେଖୁନ୍, ମୁଇଁ କାଜୁ କିସମିସ୍ ଦେଇଦେଲିନ, ହେଟା ବି ସେକି ହେଇଯିବା। ତାର୍ ପରେ ସେକି ହେଇସାରିଲେ ଫେର୍ ହେଟାକେ ଫେର୍ ଟିକେ ଭଲସେ ଭାଜି ଦେବାର୍ ଅଛି, କାହିଁକି ହେଟା ବି ଭାଜି ହେଇଗଲେ ଭଲ୍ ଲାଗ୍ସି, ନାଇଁ ତ ଟିକେ ଭଲ୍ ନି ଲାଗେ। ତ ମୁଇଁ କିଛି ନି ଦେଇ ହେତିନ ଅଟା ଥିନ ମାନେ ସେକି ହେଇଯିବା, ସେଟା ଭାଜି ହେଇଯିବା। ଆଉ ଏନ୍ତେ ମୁଇଁ ଭାଜି ଦଉଛେଁ ଇଆଡ଼େ ସିଆଡ଼େ କରିକରି। ଆଉ ଏଥିପରେ ମୁଇଁ ଚିନି ଦେଇଦେବି। ଆଉ ଚିନି ଦେଇକରି ଫେର୍ ହେତିକେ ଭଲସେ ମିଶେଇକରି ତାରପରେ ମୁଇଁ ଟିକେ ଟିକେ ଜଷ୍ଟ ପାଏନ୍ ଦେବି। ଆଉ ହେତି ମୁଇଁ ହେନ୍ତେ ମିଶାବି। ବହୁତ ପାଏନ୍ ଦେଇଦେଲେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ତ ସେ ଯେନ୍ ଜାଦା ଟିକେ ପାଏନ୍ ଦେସୁନ୍ତି ମାନେ କ୍ୱାଣ୍ଟିଟି ନାପ କରିକିରି, ସେଟା ହଲୁଆ ଥିସି ଯେନ୍ ପୁରା ଦେଶୀ ଘିର। ଆଉ ସେ ଦେଶୀ ଘିର ହଲୁଆ ଯେନ୍ତେ ଯେତ୍କି ଏକ କଟୋରୀ ମାନେ ଅଟା ଥିଲେ ଏକ କଟୋରୀ ମାନେ ଘି ଥିସି, ତ ଏକ କଟୋରୀ ଚିନି ଥିସି, ହେଟା ମାନେ ହେ ହଲୁଆଟା ଅଲଗ୍ ଟାଇପ୍ରେ। ଆଉ ଏଇଟା ଅଲଗ୍ ଟାଇପ୍ରେ। ଏଇଟା ଏନ୍ତେ ବନେଇକି ଯଦି ଘି ଥି ଭାଜୁଛନ୍ ବୋଲେ ଏନ୍ତେ କରିକି ରଖିଦେଲେ, ଏନ୍ତେ ମାନେ ଟାଇଟ୍ ଟିଫିନ୍ରେ ରଖିଦେଲେ ଏଟା ବି ଖାଉଥିବେ 3-4 ଦିନ ତ ବି କିଛି ଖରାପ ନି ହୁଏ। ଆଉ ଇଥି ତେଲରେ ବି କଲେ ଏନ୍ତେ କମ୍ ପାଏନ୍ ଦେଇକିରି ଏନ୍ତେ କରିଦେଲେ ଚିନି ଦେଇକିରି ଏଇଟା ବି ଖରାପ ନି ହୁଏ, 2-3 ଦିନ ଆରାମସେ ରହିଯାଏସି ଆଉ ଖାଇପାରବେ ଏଇଟା। ଆଉ ଭଲ୍ ଲାଗ୍ସି ବି, ଯେତେବେଲେ ମନ୍ ଲାଗ୍ବା ଟିକେ ଟିକେ ବାହାର କରି। ଆଉ ଏଇଟାକେ ଯଦି କିଛି ଯେନ୍ତେ ଆମେ କେକ୍ର ଟିନ୍ରେ ୟା କିଛି ଏନ୍ତେ ସେପ୍ ବାଲା କିଛି ବି ଚାର୍ କୁନିଆ ବାଲା ଏନ୍ତେ ଥିସି, ହେଟାକେ ଯଦି ଏନ୍ତେ ନି କରିକିରି ବି ହେଥି ବି ଦାବିକିରି ଦେଇକିରି ମାନେ ଛୋଟ ଛୋଟ ଏନ୍ତେ କେକ୍ କାଟ୍ଲା ଆମେ ତାର୍ କାଟିଦେଲେ ସେପ୍ରେ ହେଟା ବି ମାନେ ଅଟା ଲଡ଼ୁ ହେଇଗଲା ୟା ସେନ୍ତେ କିଛି ବି ଏନ୍ତେ ସେପ୍ ଦେଇପାରେ, ଲେକିନ୍ ମୁଇଁ ହେନ୍ତେ କରିନି ଆଉ ହେନ୍ତେ ବି କରିପାରନ୍ତି ଏଇଟା। ଆଉ ଏଇଟା ମୁଇଁ ଜାଦା ପାଏନ୍ ନି ଦେବାର୍, ଖାଲି ଚିନିଟା ମେଲ୍ଟ ହେବାର୍ ଲାଗି ହେନ୍ତେ କରୁଛେଁ। ଆଉ ଚିନି ଥି ବଢ଼ିଆ ସେ ମେଲ୍ଟ ହେଇଯିବା। ଆଉ ହେଥିର୍ଲାଗି ଏତ୍କି ହିଁ ପାଏନ୍ ଦେଇକି ସବୁଆଡ଼େ ଭଲସେ ମିଶେଇ ମିଶେଇକିରି ଘାଣ୍ଟବି, ମାନେ ତାର୍ ଶୁଖା ଅଂଶଟା ପଲେଇଯିବା ଆଉ ମାନେ ଚିନିଟା ମିଶିଯିବା। ଆଉ ତାକେ ଭଲସେ ଟିକେ ଫେର୍ ଆଉ 5 ମିନିଟ୍ ତକ୍ ବଢ଼ିଆ ସେ ପୁରା ଗ୍ୟାସ୍ରେ ବସେଇକିରି ଘାଣ୍ଟବାର୍ ଅଛେ।
ଆଉ ହେନ୍ତେ ପାଏନ୍ ଦେଇକିରି ତୁରନ୍ତ ମାନେ ନି ବନ୍ଦ କରିଦେବାର୍ ଅଛି ଗ୍ୟାସ୍, ନାଇଁ ତ ଫିର୍ ଭଲ୍ ନି ଲାଗେ। ତାର୍ ପୁରା ପାଏନ୍ଟା ପୁରା ମରିଯିବାର୍ କଥା ସେଥି, ମାନେ ଚୁଲାରେ ପୁରା କଡ଼େଇରେ ପାଏନ୍ ବିଲକୁଲ ନି ରହେବାର୍ କଥା, ତବ୍ ଯାକେ ଭଲ୍ ଲାଗ୍ସି। ଆଉ ଏଟାକେ ଭଲସେ ଭାଜି ଦଉଛେଁ ଆଉ ବଢ଼ିଆ ସେ ତାର୍ ପାଏନ୍ଟା ମରିଯିବା ବେଲେ ହେତେବେଲେ ହିଁ ଗ୍ୟାସ୍ଟା ବନ୍ଦ କରବା ଅଛି। ଆଉ ଥଣ୍ଡା କରି ଯେତ୍କି ଖାଇବାର୍ ଅଛି ଖାଇକରି ଯଦି ଟିଫିନ୍ରେ ଷ୍ଟକ୍ ବି ରଖିଦେଲେ 2-3 ଦିନ ତ ହେଟା ବି ବଢ଼ିଆ ଲାଗୁଥିସିନ। ଆଉ ଏଟା ଯଦି ପାଏନ୍ ନି ଦେଲେ ଶୁଖା ବି ରଖିଦେଲେ ଭଲ୍ ଲାଗ୍ସି, ଲେକିନ୍ ଇଟା କାଣା ପୁରା ଯଦି ନିଜର୍ ଦେଶୀ ଘି ଅଛେ ତ ହେତି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଶୁଖା ବି ରଖିଦଉନ୍ ୟା ଏନ୍ତେ ଟିକେ ଟିକେ ପାଏନ୍ ଦେଇକି ରଖୁନ୍ ବୋଲେ ବଢ଼ିଆ ଲାଗ୍ସି, ସେଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। କିନ୍ତୁ ଘି ଗୁରା ତ ଏଖେନ୍ କେନ୍ସି ଘି ଗୁରା କାଣା ଘି ୟୁଜ୍ କରାହେବା ସେ କିଛି ଆଉ ଜନା ନି ଯିବାର୍, ସବୁ ଘି ମିକ୍ସ ହେଇଗଲାନ। ସେ ବନାଲା ଘି ବି ତ ଆଜକାଲ୍ ଏନ୍ତେ ମାନେ ମିଲା ଗୁଲାଟା ଦଉଛନ୍ ଯେ ଟେଷ୍ଟ ନି ଲାଗ୍ବାର୍। ଖାଲି ଘି ନାଁ ଥି ବୋଲି ଆନବେ, ସେ କେନ୍ତେ କାଣା ମିଶେଇକି ଦଉଛନ୍, ବିଲକୁଲ ଟେଷ୍ଟ ନି ଲାଗ୍ବାର୍, ଖାଲି ପଇସା ବହୁତ ଲେଖା ନେଇଯାଉଛନ୍। ଆଉ ହେଥିର୍ଲାଗି ଇଚ୍ଛା ନି ଲାଗ୍ବାର୍ କି ଘି ଥି ଆଜକାଲ୍ ବେଶୀ କିଛି। ପତଞ୍ଜଲି ଘିଟା ଟିକେ ଆନୁଛୁଁ ପୂଜା କର୍ବାର୍ ଲାଗି ତ ଅନା ହେସି ଘିଟା, ନି ଜଲାଲେ ମନ୍ ନି ଲାଗେ ଅଲଗା ଥି ଜଲାବାର୍ ଲାଗି, ତ ପୂଜା ଲାଗି ଯାଉଛୁ। ଲେକିନ୍ କାଁ କର୍ମା, ଘିର ଆଜକାଲ୍ ବଡ଼ା ଘପଲାମି ହେଇଗଲାନ। ଖାଇବାର୍ ଲାଗି ଇଚ୍ଛା କଲେ ବି ଖାଇକେ ପ୍ୟାକେଟ୍ ବାଲା ଘି ମନ୍ ନି ଲାଗ୍ବାର୍ ଏଖେନ୍କା। ସବୁଥି ମିଲାବଟ୍ ହେଇଗଲାନ। ପୂଜା ପାଠର ଜିନିଷ୍ କହେଲେ ବି ସବୁଥି ଚର୍ବି ମିଲେଇ ଦଉଛନ୍, ହେ ସବୁ ଲାଗି ଆଉ ଭଲ୍ ଲାଗ୍ବାନି କିଛି ଜିନିଷ୍। ଆଉ ନନଭେଜ୍ ଖାଉନି ଥିବେ, କେନ୍ସିଥି ଚର୍ବି ମିଲା ହଉଛେ କହିଲେ ଭଲ୍ ନି ଲାଗେ ବିଲକୁଲ ସେ। ତ ହେଥିର୍ଲାଗି ମୁଇଁ ତ ଡାଲଡା ବିଲକୁଲ ୟୁଜ୍ କରେନି, ଦେଶୀ ଘି ବି ପ୍ୟାକେଟ୍ ବାଲା ଖାଇକେ ଇଚ୍ଛା ନି ଲାଗ୍ବାର୍। ହେଥିର୍ଲାଗି ରିଫାଇନ୍ ଅଏଲ୍ ହିଁ ଟିକେ ଚଲୋ, ଇଟା ତ ତେଲ୍ ଏ, ଏନ୍ତେ ବନସ୍ପତି ତେଲ୍ ଏ କହିକରି ଏନ୍ତେ ହେଟାକେ ଟିକେ ୟୁଜ୍ କରିକେ। ଆଉ ସୁର୍ଷୋ ତେଲ୍ ଥି ସବୁ ଭଲ୍ ଲାଗେନି ବନାବାର୍ ଲାଗି। ସୁର୍ଷୋ ତେଲ୍ଟା ଭଲ୍ ସବଜି ଉବଜି ବନାବାର୍ ଲାଗି ଭଲ୍ ଲାଗ୍ସି। ଇ ସବୁ ଜିନିଷ୍ଟା ରିଫାଇନ୍ ଅଏଲ୍ରେ ଟିକେ ଚଲ୍ସି ହେଲେ। ଆଉ ମୋର୍ ରେଡ଼ି ହେଇଗଲା ମୋର୍ ଇଟା ହଲୁଆ ନୁହେଁ କି ସେ ମାନେ ଶୁଖା ନୁହେଁ, ଏନ୍ତେ ଆଉ ଭଲ୍ ଲାଗ୍ସି। ରହେଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରବେ।